ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଦେଖନ୍ତୁ ଡିଅର, ଆଜି ମୁଁ ଆପଣମାନଙ୍କ ସହିତ ଏଇଆ ଡିସ୍କସନ କରିବାକୁ ଆସିଛି ଯେ ଏଇ ଯେତିକି ଦିନ ରହିଲା, ତାକୁ ପ୍ରପର ୟୁଟିଲାଇଜ କରନ୍ତୁ। କିଛି ବି ନେଗେଟିଭିଟି ମନକୁ ଆଣନ୍ତୁ ନାହିଁ। ପ୍ରଥମ ଗୋଟିଏ କଥା ମୁଁ କହିବି, ମନ ଦେଇକି ଶୁଣିବେ ଯେ ଜମା ହତୋତ୍ସାହିତ ହୁଅନ୍ତୁ ନାହିଁ ଯେ କ'ଣ କରିବି, ଫ୍ରଷ୍ଟ୍ରେସନ ଭିତରକୁ ପଳାନ୍ତୁ ନାହିଁ। କୌଣସି ପ୍ରକାର ଟେନସନ ବର୍ତ୍ତମାନ ନିଅନ୍ତୁ ନାହିଁ, କୌଣସି ପ୍ରକାର। ତାମାନେ ସବଜେକ୍ଟ ସରିନାହିଁ, ଆହୁରି ଏଇଆ ସବୁ ରହିଗଲାଣି, ବହୁତ ପ୍ରକାର ଟେନସନ ମଣିଷର ଥାଏ ବା ଗୋଟେ ଷ୍ଟୁଡେଣ୍ଟ ଲାଇଫର ଥାଏ। ସେସବୁ ଟେନସନକୁ ଟିକେ ଦୂରେଇ ରୁହନ୍ତୁ, କାରଣ ଏଇ ଯୋଉ 10 ଦିନ, ବିଲିଭ କରିବେନି, 10 ଦିନ, 10 ଡେଜ୍, ଗୋଟେ 10 ମାସର ଜିନିଷକୁ ଆପଣମାନେ କଭର କରିବାକୁ ଯାଉଛନ୍ତି ବା ସାରିବେ। 10 ମନ୍ଥର ଯୋଉ ସିଲସିଲା ଚାଲିଥିଲା ଯେ କେମିତି ପଢିବେ, କ'ଣ ପଢିବେ, ଯୋଉ ଯୋଉ ସବଜେକ୍ଟକୁ ସାରିଛନ୍ତି, ଆଉ ଯଦି ତାକୁ ପ୍ରପରଲି ୟୁଟିଲାଇଜ ନ କରିବେ ତ ପାରିବେ ନାହିଁ। ତେଣୁ ଗୋଟେ ଗୋଟେ ଦିନ ବର୍ତ୍ତମାନ ଗୋଟେ ଗୋଟେ ମାସ ସହିତ ସମାନ କରି କରି ଚାଲନ୍ତୁ। ଏଇଆ ହଉଛି ପ୍ରଥମ ୱାର୍ଣ୍ଣିଂ ମୋର ରହିବ। କୌଣସି ପ୍ରକାର ନେଗେଟିଭିଟି ମୋ ପଏଣ୍ଟକୁ ଡ୍ର କରିବେ ନାହିଁ, କାରଣ ମୁଁ ବଡ଼ ଅପ୍ରୀତିକର ସତ୍ୟ କଥା କହିବି। ନେଗେଟିଭ ଜମା ବି ମନକୁ ନେବେନି। ଏ ଯେତିକି ଦିନ କେମିତି କ'ଣ ପ୍ରପରଲି ଷ୍ଟଡି କରିବେ, କେମିତି କ'ଣ ପକଡ଼ ବନେଇବେ ସବଜେକ୍ଟ ଉପରେ, ସେଇ ଜିନିଷ ମୁଁ ଆଲୋଚନା କରିବି। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଗୋଟିଏ କଥା ମୁଁ କ୍ଲିୟର କରୁଛି ଡିଅର, ଏ 10 ଦିନର ସଲିଡ ପ୍ଲାନ୍ ବା ମାଷ୍ଟର ପ୍ଲାନ୍ ସେଇମାନଙ୍କ ପାଇଁ ରହିବ ଯେଉଁମାନେ ଲିଟରାଲି, ଡେଡିକେଟେଡଲି, ପେସନେଟଲି ଲାଗିଛନ୍ତି ଏ ସିଜିଏଲ ପାଇଁ। ଏଇଆ ନୁହେଁ କି ବର୍ତ୍ତମାନ ଆରମ୍ଭ କରିବେ, 10 ଦିନ ହେଇଯିବ, ସେମିତି ନୁହେଁ। ଯାଦୁ ଛଡି ନୁହେଁ କି ନିଶ୍ଚିତ ହେଇଯିବ, ଯାହା ହେଇଯିବ ଯାହା ହେଇଯିବ, ସେମିତି ନୁହେଁ। ପଢୁଥିବେ ଯଦି ହବ, ନହେଲେ ହବ ନାହିଁ ଡିଅର। ଏଇଟା ହଉଛି ସବୁଠୁ ବଡ ଅପ୍ରୀତିକର ସତ୍ୟ କଥା, ଆଉ ଏକୁ ଆକ୍ସେପ୍ଟ କରନ୍ତୁ। ପ୍ରଥମ କଥା ଏଇଆ ମନେ ରଖି ଶୁଣିବେ ଯେ ମୁଁ ବତେଇବି ଗୋଟେ 15 ଆୱାରର ପ୍ଲାନ୍। ପ୍ରତିଦିନ 15 ଆୱାର ମାନେ 15 ଘଣ୍ଟା ଷ୍ଟଡି କରିବେ। ବହୁତ ପିଲା ଭାବିବେ, ସାର୍, 20 ଘଣ୍ଟା ପଢିଦେବୁ, 22 ଘଣ୍ଟା ପଢିଦେବୁ। ଛାଡ଼ନ୍ତୁ ନା, ସେ କଥା ଉପରେ ବି ମୁଁ କଥା କହୁନି। ଯିଏ ଏକ୍ସଟ୍ରା ପଢିପାରିବେ, ସେଟା ତ ବୋନସ୍ ପଏଣ୍ଟ ନେଇ ଚାଲିଲେ। କିନ୍ତୁ ବର୍ତ୍ତମାନ ପ୍ରତିଦିନ 15 ଘଣ୍ଟା ସଲିଡ ଷ୍ଟଡି ଦରକାର, ସଲିଡ। ବୁଝିଲେ କି ନାଇଁ? ଆଚ୍ଛା, ସେ 15 ଘଣ୍ଟାକୁ କେମିତି ଡିଭାଇଡ କରିବେ ନା ଏଇ ଯୋଉ ସବଜେକ୍ଟକୁ ସବୁ ଦେଇକି, ଯେମିତି ଆରିଥମେଟିକ ରହିଲା, ଯେମିତିକି ଡାଟା ଇଣ୍ଟରପ୍ରିଟେସନ ରହିଲା, ଲଜିକାଲ ରିଜନିଂ ରହିଲା, କରେଣ୍ଟ ଆଫେୟାର, କମ୍ପ୍ୟୁଟର ଆଉ ଓଡ଼ିଶା ରିଲେଟେଡ ଯାହା ବି ସବୁ। କାରଣ ଚିନ୍ତା କରନ୍ତୁ, ସବୁଠୁ ବଡ ପାର୍ଟ ହଉଛି କରେଣ୍ଟ ଆଫେୟାର ପାର୍ଟ, ସେକେଣ୍ଡ ସବୁଠୁ ବଡ ପାର୍ଟ ହଉଛି ଓଡ଼ିଶା ଜିକେ ପାର୍ଟ, ଆଉ କଣ ନା କମ୍ପ୍ୟୁଟର। ଇଏ ତିନିଟା ଏତେ ବଡ ଭାଇଟାଲ ରୋଲ ପ୍ଲେ କରିବ, ଇମାଜିନ କରିପାରିବେ ନାହିଁ। କାରଣ ମେଥ ଯଦି ଆପଣମାନେ ପଢିଛନ୍ତି ତ କେହି ବି ହଟେଇ ପାରିବେ ନାହିଁ। ମେଥ ଆସିବ ମାନେ ସହଜ ଆସିବ, ସବୁ କରିବେ, କଷ୍ଟ ଆସିବ ବି, ଯେତିକି ପିଲା ଏଭରେଜ କରିବା କଥା ସେମିତି କରିବେ। ସେଇଭଳିଆ ବର୍ତ୍ତମାନ ଡିଆଇ ଯେତିକି ପଢିଛନ୍ତି, ପୁରା ଫୋକସ ରହିବା ଦରକାର, ପ୍ଲସ୍ ଲଜିକାଲ ରିଜନିଂ, ଇଏ ବି ଗୋଟେ ବଡ ଭାଇଟାଲ ରୋଲ ପ୍ଲେ କରିବ। କ୍ଲିୟର? ଆଚ୍ଛା, ଏଇ ଯୋଉ 15 ଘଣ୍ଟା ମୁଁ କହିଲି, ଏକୁ କେମିତି ପଢିବେ? କାରଣ ଦେଖନ୍ତୁ ନା, ଇଏ 20ରୁ 25 ମାର୍କ ପଡୁଛି ଖାଲି ମ୍ୟାଥ, ରିଜନିଂ ପଡୁଛି 15ରୁ 20। ହଁ, ରିଜନିଂ ଦେଖନ୍ତୁ, ତାମାନେ ସହଜିଆ ପାର୍ଟଟା ସବୁଠୁ ଅଧିକା ପଡୁଛି, ତେଣୁ କଟଅଫ ଅଧିକା ଯିବ। ବୁଝିପାରିଲେ କି ନାଇଁ? ଆଚ୍ଛା ଦେଖନ୍ତୁ, ତାପରେ ଇମ୍ପୋର୍ଟାଣ୍ଟ କଣ? ଆଉ ବର୍ତ୍ତମାନ ଗୋଟେ କଥା, କଟଅଫ ଉପରେ କେ ଯିଏ ବି କହୁଛି କଟଅଫ ଆଲୋଚନା କରୁଛି, ସେ କଟଅଫ ଭିଡିଓ କୌଣସି ପ୍ରକାର କିଛି ଦେଖନ୍ତୁ ନାହିଁ, କାରଣ ଫ୍ରଷ୍ଟ୍ରେଟେଡ ହେଇଯିବେ। ପରୀକ୍ଷା ନ ଦଉଣୁ କଟଅଫ କଣ ଫେର? ପରୀକ୍ଷାର କୋଉ ଭଳିଆ କ୍ୱେଶ୍ଚନ ଆସିବ, କୋଉ ଭଳିଆ ଡେପ୍ଥର କ୍ୱେଶ୍ଚନ ଆସିବ, ଆଗେ ସେସବୁ ଜିନିଷ ଦେଖନ୍ତୁ। ବର୍ତ୍ତମାନ ଆପଣମାନଙ୍କର ଟାଇମ କଣ ନା 15 ଆୱାରର ସଲିଡ ଷ୍ଟଡି। ତାମାନେ 15 ଘଣ୍ଟା ସଲିଡ ଷ୍ଟଡି କରିବାକୁ ହେଲେ, ସରି, 15 ଡେଜ୍ ଲେଖିଦେଲି, 15 ଆୱାର। ଦେଖନ୍ତୁ, 15 ଘଣ୍ଟାରେ ସଲିଡ ଷ୍ଟଡି କରିବାକୁ ହେଲେ ବହି ପାଖରେ ବସିବାକୁ ପଡିବ ମିନିମମ୍ 16ରୁ 17 ଘଣ୍ଟା, ମାନେ ଷ୍ଟଡି ଟେବୁଲ ପାଖରେ ବସିବାକୁ ପଡିବ। ସେଣିକି ଲାଇବ୍ରେରୀରେ ବସନ୍ତୁ କି ଯୋଉଠି ବି ବସନ୍ତୁ କି ଘରେ ବସନ୍ତୁ। ତାକୁ ଭାଗ କରନ୍ତୁ, 3 ଘଣ୍ଟା, 3 ଘଣ୍ଟା, 3 ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା, ଯାହାକୁ ଯେମିତି ଦବା କଥା। ତାମାନେ ପ୍ରତିଦିନ ସବୁ ସବଜେକ୍ଟ ପଢିବେ। ପିଲା ବହୁତ ମେସେଜ କରୁଛନ୍ତି, ଏଇ ଯୋଉ ଏକ୍ଜାମ ଯେମିତି ବାହାରି ପଡ଼ିଲା, ମେସେଜ, କଲ୍, ସାର୍, ଆମେ କେମିତି ପଢିବୁ କୁହନ୍ତୁ। ଇଣ୍ଡିଭିଜୁଆଲି ମୁଁ ସମସ୍ତଙ୍କୁ କହିପାରୁନାହିଁ, ସେଥିପାଇଁ ମୁଁ ଆସିଛି। 10-15 ମିନିଟ ଭିତରେ ଯାହା ବି କହିବି, ମନ ଦେଇକି ପଢିବେ ବା ଶୁଣିବେ। 3 ଘଣ୍ଟା ଆରିଥମେଟିକକୁ ଦେବେ, ଆରିଥମେଟିକ, କାରଣ ଇଏ ବି ଗୋଟେ ବଡ ପାର୍ଟ ଆରିଥମେଟିକ ସକ୍ସେସ ପାଇଁ, ହେଲା କି ନାଇଁ? 20ରୁ 25 ମାର୍କ ପଡିବ, ତାକୁ 3 ଘଣ୍ଟା ପୁରା ଦେବେ। 3 ଘଣ୍ଟା ପୁରା ଦେବେ ମାନେ କଣ ନା ଗୋଟେ ଘଣ୍ଟା ରହିବ ରିଭିଜନ କରିବେ, ଫର୍ମୁଲା କନସେପ୍ଟ ଦେଖିବେ, ଆଉ 2 ଘଣ୍ଟା ପୁରା ଦେବେ ଡେଲି ପ୍ରାକ୍ଟିସ। ବୁଝିଲେ କି ନାଇଁ? ଡେଲି 2ଟାରୁ 3ଟା ଚାପ୍ଟର। ମୁଁ ଆଗକୁ ଚାଲନ୍ତୁ ବତେଇ ବି ଦେବି, ସବୁ ଜିନିଷ ଲେଖିକି ଆଣିଛି, କଣ କଣ ପଢିବେ, କେମିତି ପଢିବେ, ମେଥ ବି ବତେଇ ଦେବି କେମିତି, ମାନେ କୋଉ କୋଉ ଚାପ୍ଟର ଉପରକୁ ଅଧିକା ଫୋକସ କରିବେ, ବୁଝିଲେ କି ନାଇଁ? ରିଜନିଂ କୋଉ କୋଉ ଚାପ୍ଟରକୁ ପଢିବେ, ସବୁ ଜିନିଷ କହିବି। ତେଣୁ ଧୈର୍ଯ୍ୟ ଧରିକି ଦେଖନ୍ତୁ, ମୁଁ ସବୁ ଜିନିଷ କହୁଛି, ହେଲା? ଆଚ୍ଛା, ଯେମିତି କି 2 ଘଣ୍ଟା ଟେଷ୍ଟ ଦେବେ, ତାପରେ ରହିଲା ଡିଆଇ। ଡିଆଇ କୁ ବି 2ରୁ 3 ଘଣ୍ଟା ଦେବେ, 2 ଘଣ୍ଟା ହିଁ ଦିଅନ୍ତୁ, କାରଣ ଏଠି ଯେତେ ବଞ୍ଚେଇବେ ତାକୁ ଆଗକୁ ଫରୱାର୍ଡ କରିଦେବେ। 2 ଘଣ୍ଟା ଡିଆଇ କୁ ଦେବେ ଆଉ 2 ଘଣ୍ଟା ପ୍ରାକ୍ଟିସ, କେବଳ ପ୍ରାକ୍ଟିସ। ଆଉ ଡିଆଇ ର କିଛି ନାହିଁ, ଖାଲି ପ୍ରାକ୍ଟିସ କରିବେ। ଡିଆଇ ଡାଟା ଇଣ୍ଟରପ୍ରିଟେସନ ଯୋଉଟା। ଲଜିକାଲ ରିଜନିଂ ହଉଛି ଲିଟରାଲି ବୋନସ ମାର୍କିଂ। ରିଜନିଂ ଯଦି ପଢିଛନ୍ତି, ବର୍ତ୍ତମାନ ଯେତେ 2 ଘଣ୍ଟା କି ଘଣ୍ଟେ ଦେଇକି ରିଜନିଂ କୁ ଅଲଗା ସବୁ ସବଜେକ୍ଟକୁ ଦେଇ ଦିଅନ୍ତୁ ତା ଟାଇମକୁ, କାରଣ reasoning full to full mark ରଖିପାରିବେ ଯଦି ପ୍ରାକ୍ଟିସ କରିଥିବେ। ବୁଝିଲେ କି ନାଇଁ? ବର୍ତ୍ତମାନ ଏଇ ଯୋଉ 10 ଦିନ ରହିଲା, ଲିଟରାଲି ଟାଇମ ଟାଣିବ କିଏ ନା ରିଭିଜନର ଆବଶ୍ୟକତା ଯାହାକୁ ଅଧିକା, ସିଏ ହଉଛି ଓଡ଼ିଶା ଜିକେ, ସିଏ ହଉଛି କରେଣ୍ଟ ଆଫେୟାର, ସିଏ ହଉଛି କମ୍ପ୍ୟୁଟର। ଏଇ ତିନିଟା ଜିନିଷ ଟାଣିବ ଟାଇମ। ଆଉ ସିଜିଏଲ ଏକ୍ଜାମ ଯେହେତୁ କମ୍ପ୍ୟୁଟର ହାଲକା ଫୁଲକା କ୍ୱେଶ୍ଚନ ପଡିବ ନାହିଁ। ଯଦି ଭାବୁଥିବେ କଣ୍ଟ୍ରୋଲ ସି ମାନେ କଣ, କଣ୍ଟ୍ରୋଲ ଭି ମାନେ କଣ, ସେମିତି କାମ ଚଳିବ ନାହିଁ। କଣ୍ଟ୍ରୋଲ ଟିକେ ମାନେ କଣ କହିଲେ, କମ୍ପ୍ୟୁଟର ଟିକେ ପ୍ରାକ୍ଟିକାଲ ବେସ୍ଡ ପଢିକି ଯିବେ। କୋଉଠି ପଢିବେ, କେମିତି ପଢିବେ, ସବୁ କହିବେ, ଆଗେ ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ, ତାପରେ ହଉଛି କଣ ନା ଓଡ଼ିଶା ଜିକେ। ଓଡ଼ିଶା ଜିକେ ର ଦେଖନ୍ତୁ, ଓଡ଼ିଶା ଜିକେ 20ରୁ 35 ମାର୍କ ପଡିବ। ସେ ଲେଖିଛନ୍ତି କଣ ନା ଓଡ଼ିଶା ହିଷ୍ଟ୍ରି ପଡିବ, ଓଡ଼ିଶା ଜୋଗ୍ରାଫି ପଡିବ, ଓଡ଼ିଶା ହେରିଟେଜ ଆଣ୍ଡ କଲଚର ପଡିବ, ଓଡ଼ିଶା ଇକୋନୋମି ପଡିବ ଆଉ 10th standard ପଡିବ, 35 ମାର୍କ ପଡିବ। ବା ସିମ୍ପଲ ଲେଖିଦେଇଛନ୍ତି ଚାରିଟା ପାଞ୍ଚଟା ପଏଣ୍ଟରେ, ସେତିକି ନା କଣ ଦେଖିବେ? ଦେଖନ୍ତୁ, ମୁଁ କହୁଛି, ଯେମିତିକି ଓଡ଼ିଶାର ଯୋଉ ଡାଇନେଷ୍ଟି ସବୁ ରହିଲାନି କି, ଏଠୁ କ୍ୱେଶ୍ଚନ ଫ୍ରେମ୍ ହବାଟା ନିହାତି ମ୍ୟାଣ୍ଡେଟୋରି। କ୍ୱେଶ୍ଚନ ଆଣିବେ କୁଆଡୁ ଫ୍ରେମ୍ ନ କଲେ? ଏଇଠୁ ତ ସବୁ ହାର୍ଡ କ୍ୱେଶ୍ଚନ ପାଇବେ ନା ସେମାନେ। ଗଙ୍ଗ ଡାଇନେଷ୍ଟି ରହିଲା, ଗଜପତି ଡାଇନେଷ୍ଟି ରହିଲା, ଭୋଇ ଆଣ୍ଡ ଚାଲୁକ୍ୟ ଡାଇନେଷ୍ଟି ରହିଲା। ଓଡ଼ିଶାର ଏମାନଙ୍କର ଇମ୍ପାକ୍ଟ କଣ, ଓଡ଼ିଶାର ଏମାନେ କଣ କଣ କରିଛନ୍ତି, ଗଙ୍ଗ ଡାଇନେଷ୍ଟି ସବୁ କଣ କଣ ତାର ସବୁ କରିଛି, ଗଜପତି ଡାଇନେଷ୍ଟି କଣ କଣ କରିଛି, କାହିଁକି ଗଜପତି ଆମେ କହୁଛନ୍ତି ତାଙ୍କୁ। ସବୁ ଡାଇନେଷ୍ଟି କାହାକୁ ନା କାହାକୁ ଧୋକା ଦେଇକି ଆସିଛନ୍ତି, ବୁଝିଲେ କି ନାଇଁ? ଯେମିତି ଧୋକା ଦେଇକି ଷ୍ଟାର୍ଟ ହେଇଛନ୍ତି, ସେମିତି ଧୋକା ଦେଇକି ଏଣ୍ଡ ହେଇଛନ୍ତି। ସବୁ ଜିନିଷ ନିହାତି ଜାଣିବେ, ଯୋଉଠୁ ପଢନ୍ତୁ, ଯେମିତି ପଢନ୍ତୁ। ମୁଁ ଆଗେ କହିଦଉଛି, ତାପରେ ଯଦି ଡାଇରେକ୍ଟ ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡି ହେଇପାରିବେ ବି, ମୁଁ ଆଗକୁ କହିବି। ତେଣୁ ମନ ଦେଇକି ଶୁଣନ୍ତୁ କଣ କଣ ପଢିବେ ବର୍ତ୍ତମାନ। ତାପରେ ଭୋଇ ଡାଇନେଷ୍ଟି ପଢିବେ, ଚାଲୁକ୍ୟ ଡାଇନେଷ୍ଟି। ଆଉ ଡେଲି ଟାର୍ଗେଟ ରହିବ ମିନିମମ୍ ଚାରିଟା ପାଞ୍ଚଟା ପାର୍ଟକୁ କଭର କରି କରିକି ଯିବେ ବର୍ତ୍ତମାନ ଡେଲି। ଆଉ ଯୋଉ ମୁଁ କହିଲି, ଯୋଉ ଓଡ଼ିଶା ଜିକେକୁ 3 ଘଣ୍ଟା ଟାଇମ ଦେବେ ଡେଲି, ତା ଦେହରୁ ଚିନ୍ତା କରନ୍ତୁ ଘଣ୍ଟିଏ, ସରି, 2 ଘଣ୍ଟା ପଢିବେ, ରିଡ୍ କରିବେ, କାରଣ ରିଭିଜନ ଆବଶ୍ୟକ ନା। 2 ଘଣ୍ଟା ରିଡ୍ କରିବେ ଆଉ ଘଣ୍ଟେ ଟେଷ୍ଟ ଦେବେ। ଆଉ ଟେଷ୍ଟ ବି କଣ, ପୁରା ବଛା ବଛା ସିଲେକ୍ଟେଡ ଟେଷ୍ଟ ଦେବେ। ଏଇଟା ହଉଛି ମାନେ କଣ କହିଲେ, ମୋର କହିବାର ପ୍ରପର ମାନେ ୱାର୍ଡିଂ ହିଁ ରହୁଛି ଏଇଆ, ଟେଷ୍ଟ ଦେଇ ଚାଲିବେ। ଆଚ୍ଛା, ଯେମିତିକି ଭୋଇ ଚାଲୁକ୍ୟ ରହିଲା, ସେଭଳିଆ ଓଡ଼ିଶା ଆଫଗାନ ଆଣ୍ଡ ମୋଗଲ ରହିଲା, ଭୌମକର ଡାଇନେଷ୍ଟି ରହିଲା। ୟାର ପିଡିଏଫ ମୁଁ ସେୟାର କରିଦେବି ଏଇ ଭିଡିଓରେ। ଟେଲିଗ୍ରାମର ଗୋଟେ ଲିଙ୍କ ଅଛି, ଦେଖନ୍ତୁ, ସେଇଠି ଜଏନ୍ ହେଇଯାଆନ୍ତୁ। ସେଠି ମୁଁ ୟାର ପିଡିଏଫ ସେୟାର କରିଦେବି। ଏକୁ ଟିକ୍ ମାରି ମାରିକି ଡିସ୍କସନ କରି ପଢିକି ପଳେଇବେ। ଭାଉମାକର ଡାଇନେଷ୍ଟି, ସୋମବଂଶୀ ଡାଇନେଷ୍ଟି ପଢିବେ, ଯେମିତିକି ଭାଉମାକର ଡାଇନେଷ୍ଟି, ସୋମବଂଶୀ ଡାଇନେଷ୍ଟି, କଳିଙ୍ଗ ୱାର ଆଣ୍ଡ ଖାରବେଳଙ୍କ କଥା ପଢିବେ। Important lake in Odisha discussion କରିକି ପଢିବେ। ଓଡ଼ିଶା ଆର୍ଟ ଆଣ୍ଡ କଲଚର ତାକୁ ନିହାତି ପଢିବେ, ଟାଇମ ଲାଗୁ ବରଂ ପଢିବେ, କାରଣ ସେମାନେ ମେନସନ କରିଛନ୍ତି, ଡାଇରେକ୍ଟ ପକେଇବେ। ଦେଖନ୍ତୁ, ଆର୍ଟ ଆଣ୍ଡ କଲଚର ହେରିଟେଜ ଉପରେ କ୍ୱେଶ୍ଚନ ପଡିବ। ବୁଝିପାରିଲେ କି ନାଇଁ ଡିଅର? ହଉ, ଓଡ଼ିଶା ଯୋଉ ରିଭର ସିଷ୍ଟମ, ଯୋଉଟା ଆମେ ଡ୍ରେନେଜ ସିଷ୍ଟମ ବୋଲି କହୁଛନ୍ତି, ସେଠୁ କ୍ୱେଶ୍ଚନ ପଡିବ, ବୁଝିଲେ? ଆଚ୍ଛା, ଅଲ୍ ଇମ୍ପୋର୍ଟାଣ୍ଟ ୱାଟରଫଲ ଉପରେ ନିଶ୍ଚିତ ପାଇବେ କ୍ୱେଶ୍ଚନ, ଯେମିତିକି ଇମ୍ପୋର୍ଟାଣ୍ଟ ଡ୍ୟାମ୍ସ ରହିଲା, ଆଉ ଇମ୍ପୋର୍ଟାଣ୍ଟ ଯୋଉ ଟେମ୍ପଲ ଆର୍କିଟେକ୍ଚର, ମାନେ ଟେମ୍ପଲ ଯୋଉ ପିଢା ଦେଉଳ, ରେଖା ଦେଉଳ, ପୁଣି ଯୋଉ ସପୋଜ ଆମର ପୁରୀ ମନ୍ଦିର ଆମେ ଦେଖିବା, ନାଟ ମଣ୍ଡପ, ଭୋଗ ମଣ୍ଡପ, ଯୋଉ ମେନ୍ ଦେଉଳ ଅଛି, ସେଇ ଯୋଉ ଉପରଟାକୁ କଣ କହନ୍ତି, ତଳଟାକୁ କଣ କହନ୍ତି, ଗଣ୍ଡି ଅଂଶଟା, ମନ୍ଦିରର ଗଣ୍ଡି ଅଂଶକୁ କୋଉ କୋଉ ପାର୍ଟରେ ଡିଭିଜନ କରାହେଇଛି, ତ ଏଇଭଳିଆ ସେଗ୍ରିଗେଟ କରିକି ପଢନ୍ତୁ, ବୁଝିପାରିଲେ ନା? ଆଚ୍ଛା, ତାପରେ ଓଡ଼ିଶା ଲିଟରେଚର, ମାନେ ବୁକ୍ସ ଆଣ୍ଡ ଅଥର ସବୁ ବଡ ବଡ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯୋଉ ଅଥର ସବୁ ରହିଥିଲେ, ମାନେ ଅଛନ୍ତି, ତାଙ୍କର ସବୁ ଲେଖା ପଢିବେ। ପର୍ସନାଲିଟି, ଓଡ଼ିଶାର ପର୍ସନାଲିଟି ଆଉ ତାଙ୍କ nickname, first in Odisha, freedom struggle, ଓଡ଼ିଶାର ଯୋଉ ଜିକେ ଏୱାର୍ଡ ଆଉ ଅନର୍ସ ଉପରେ ଡିସ୍କସନ କରିକି ପଢିବେ। ପପୁଲାର ସାଇନ୍ ଓଡ଼ିଶା, ସିଟି, ରିଭର, ଏଟା ଅଲଗା କରିଦେବେ, ସିଟି ଆଉ ରିଭର, ଆଉ ଯେମିତି ପପୁଲାର ସାଇନ୍ ଇନ୍ ଓଡ଼ିଶା, ବୁଝିଗଲା? Forest and wildlife sanctuary, demographic profile of Odisha, Odisha ଯୋଉ national park, wildlife sanctuary, climate and soil। Believe କରିବେନି, ସବୁ ପାର୍ଟକୁ ମୁଁ ପଢେଇ ସାରିଛି ଆଉ ଡିଟେଲରେ ପଢେଇଛି। ଯୋଉଠି ଦେଖିଛି କି ଗୋଟେ କ୍ଲାସରେ ସରିବନି, ତାକୁ ଦିଟା ତିନିଟା ଲେଖା କ୍ଲାସ ନେଇକି ସାରିଛି। ବର୍ତ୍ତମାନ ଟାଇମ ଏଇଆ, ବେଶୀ ବଡ ବଡ କ୍ଲାସ ନୁହେଁ, 45 ମିନିଟ ଘଣ୍ଟେର କ୍ଲାସ, 2x speed କରିବେ। ସେ କ୍ଲାସ ଗୁଡାକୁ ବାରମ୍ବାର ରିଭିଜନ କରିଦେଇକି ଯିବେ। ଆଉ ଯୋଉ ସେମ୍ ଜିନିଷର ବି ମୁଁ ଟେଷ୍ଟ କ୍ରିଏଟ କରିଦେଇଛି, ଟେଷ୍ଟ ଦେଇ ଦେଇକି ଯିବେ, କେବେ ବି ହାରିବେନି। ଯଦି ଚିନ୍ତା କରନ୍ତୁ, ଓଡ଼ିଶା ଜିକେରେ 20ରୁ 35 ମାର୍କ ପଡିବ ବୋଲି ସେ କରିଛନ୍ତି, ମାନିକି ଚାଲନ୍ତୁ 30 ମାର୍କ ଓଡ଼ିଶା ଜିକେର କ୍ୱେଶ୍ଚନ ପଡିଲା ସିଜିଏଲ, ଯଦି 30ରୁ ମିନିମମ୍ 20 ପ୍ଲସ୍ କି 25 ପାଖାପାଖି ନେଇ ଆସୁଛନ୍ତି ଡିଅର, କେହି ବି ଅଟକେଇ ପାରିବେନି ସିଲେକ୍ସନରୁ। ବୁଝିପାରୁଛନ୍ତି ନା କଣ କହୁଛି? ହଁ, ତେଣୁ ପଢନ୍ତୁ। ଏ 10 ଦିନ ମୋର ଦେନ୍ ସଫିସିଏଣ୍ଟ। ଯଦି ପାଠ ପଢିଥିବେ ରିଭିଜନ ପାଇଁ, ମୋର ଦେନ୍ ସଫିସିଏଣ୍ଟ। ଆଚ୍ଛା, ଟୁରିଷ୍ଟ ପ୍ଲେସ୍ ସବୁ ଯୋଉ ରହିଲା ଆମ ଓଡିଶାର, ୱାଟରଫଲ ସବୁ ରହିଲା, ସବୁ ମୁଁ ପଢେଇ ସାରିଛି। ଯୋଉଟା ପଢେଇ ସାରିଛି ପ୍ଲସ୍ ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ସେଇଗୁଡା କହୁଛି। Odisha National Park, Wildlife Sanctuary, newspaper Odisha, cinema ରହିଲା, ଯେମିତିକି ଷ୍ଟେସନ ରହିଲା, ମେଗାଜିନ୍ ରହିଲା, କୋଉ ମେଗାଜିନ୍ କାହା ପରେ ଆସିଥିଲା, କୋଉଟା ମାନେ କୋଉ ନ୍ୟୁଜ ପେପରଟା ମେଗାଜିନ୍ ହେଇଗଲା, କୋଉଟା ମାନେ ଡେଲି ନ୍ୟୁଜ ପେପରରୁ ମାନେ କଣ କହିଲେ ୱିକଲିରୁ ଡେଲି ନ୍ୟୁଜ ପେପରକୁ ହେଇଗଲା, ବୁଝିପାରିଲେ କି ନାଇଁ? ଆଚ୍ଛା, ଲଙ୍ଗେଷ୍ଟ, ଲାର୍ଜେଷ୍ଟ, ଓଡିଶାର ଫେମସ ସିଟି, ସବୁ ଆଲୋଚନା କରିଛି। କୋଉଠି ପାଇବେ ବି ମୁଁ କହିବି। ଦେଖନ୍ତୁ, ମୁଁ ଏଇଠି ସବୁ କ୍ଲାସ କରିଦେଇଛି, ଯେମିତିକି ଦେଖିପାରୁଥିବେ, ଯେମିତିକି ଓଡିଶା ଫ୍ରିଡମ ଷ୍ଟ୍ରଗଲ ହେଲା। ଫ୍ରିଡମ ଷ୍ଟ୍ରଗଲ ଗୋଟିଏ ପାର୍ଟରେ ସରିଲା ନାହିଁ, ଦିଟା ପାର୍ଟରେ ମୁଁ ଡିଭାଇଡ କରି କରିଛି। ଦିଟା କାହିଁକି, ତିନିଟା ପାର୍ଟରେ କରିଛି, ପୁରା ଫ୍ରିଡମ ଷ୍ଟ୍ରଗଲ ସାରିଛି। ସେଇଭଳିଆ ଆପଣଙ୍କର ଓଡିଶା ଜିକେ, ଏୱାର୍ଡ ଆଉ ଅନର, ଯେତିକି ମୁଁ କହିଲିନି କିରେ, ସବୁ ଗୁଡାକୁ ମୁଁ ଅଲରେଡି ଆଲୋଚନା କରିକି ଡିସ୍କସନ କରିକି ସାରି ଦେଇଛି। ବର୍ତ୍ତମାନ କାମ ଏଇଆ, ତମକୁ ଏତିକି ଜିନିଷ ଏଇ 10 ଦିନ ଭିତରେ ସବୁକୁ ପଢିବାକୁ ପଡିବ। ଯଦି ଡର ଲାଗୁଛି ପଢି ପାରିବେନି, ଖରାପ ଭାବିବେନି ମୋ କଥାକୁ, ଭୁଲି ବି ଯିବେ ସିଲେକ୍ସନ ପାଇଁ। କାରଣ ଏ 10 ଦିନ ନିଜେ ନ ପଢିବେ ଆଉ କିଏ ପଢିବ? ଆଉ କିଏ ପଢୁଛି? ଏବେ ବି ବସିକି ପଢୁଛି। ବୁଝିପାରିଲେ ନା କଣ କହୁଛି ମୁଁ? ଆଚ୍ଛା, ତାପରେ ଓଡିଶା ଜିକେ ଗଲା। ଓଡିଶା ଜିକେ ଯେମିତି ସରିବ, ଚିନ୍ତା କରନ୍ତୁ, ଏଇଠି ପାଇଯିବେ କଣ ନା ମେଥ ପାଇଯିବେ। ମେଥର, ହଁ, ମୁଁ ଆଗେ କମ୍ପ୍ୟୁଟର କଥାଟା କହିଦିଏ। ଯେମିତି କମ୍ପ୍ୟୁଟର ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚନ ପଡିବ, ସେଥିପାଇଁ ୟୁଟ୍ୟୁବରେ ବି ଦେଖିପାରିବେ, ନହେଲେ ଚାଲନ୍ତୁ ମୁଁ ଆହୁରି କୋଉଠି କହିବି ପୁରା ବିସ୍ତୃତ ୱେରେ, ଯେମିତିକି ମୁଁ MS Word, MS Excel, operating system, ଯୋଉ MS Window, ଯୋଉଗୁଡା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ତାକୁ ପୁରା ଡେସ୍କ୍ରାଇବ କରିକି ଥିଓରିଟିକାଲି ମୁଁ ସାରିଛି। ତେଣୁ ଏଇ ଯୋଉ ପାର୍ଟରେ ଟିକେ ଡେପ୍ଥ ୱାଇଜ ଡିସ୍କସନ କରିକି ପଢିବେ, ଡେପ୍ଥ ୱାଇଜ, ସେ କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି ୟାଠୁ ଟିକେ ବାହାରିକି ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚନ, କାରଣ ସିଜିଏଲ ଏକ୍ଜାମ ଦବାକୁ ଯାଉଛନ୍ତି ଡିଅର, ପିଓ ଲେଭେଲର ଏକ୍ଜାମ ନୁହେଁ। କାରଣ ପିଓର ଲେଭେଲର କ୍ୱେଶ୍ଚନ ଅଲଗା ରହିବ, ସିଜିଏଲ ଲେଭେଲର କ୍ୱେଶ୍ଚନ ଅଲଗା ରହିବ। ବୁଝିପାରୁଛନ୍ତି ନା କାହିଁକି? କାରଣ ଏଇଟା ହଉଛି କମ୍ବାଇଣ୍ଡ ଗ୍ରାଜୁଏଟ ଲେଭେଲର ଏକ୍ଜାମଟେ ହେଲା। ଆଚ୍ଛା, ଏଇ ସବୁ ତେଣୁ ଏଇ ଯୋଉ ଗୁଡାକ ମୁଁ କହୁଛି, ସେଇ ଗୁଡାକୁ ଟିକ୍ ମାରିକି ମୁଁ ଦେଇଦେବି ୟାର ପିଡିଏଫ, ଟିକ୍ ମାରିକି ରିଭିଜନ କରିଦେଇକି ଯିବେ। ଯୋଉଠୁ ଆପଣମାନେ ପଢୁଛନ୍ତି ପଢନ୍ତୁ, ଯାହା ପାଖରୁ ପଢୁଛନ୍ତି ପଢନ୍ତୁ। ବୁଝିପାରିଲେ ନା? ଯଦି ଡାଇରେକ୍ଟ ବି ମୋ ସହିତ ଯୋଡି ହବାକୁ ଚାହୁଁଛନ୍ତି, ଏ 10 ଦିନ ବି ମୋର ଦେନ୍ ସଫିସିଏଣ୍ଟ। ସବୁ ପାର୍ଟରେ ମୁଁ ଟେଷ୍ଟ କ୍ରିଏଟ କରିଦେଇଛି। ଖାଲି ଏଇ ଯୋଉ କମ୍ପ୍ୟୁଟରରେ ମିନିମମ୍ 1400ରୁ 1500, 1400 କାହିଁ ବେଶୀ, 1500 1600 ଖଣ୍ଡେ କ୍ୱେଶ୍ଚନ ସେଟ୍ କରିଦେଇଛି। ଆହୁରି ସେଟ୍ ଚାଲିଛି ୟା ଉପରେ। ଟେଷ୍ଟ ଦିଅନ୍ତୁ। ହଁ, ଟେଷ୍ଟ ଦେଇପାରିବେ। ମାନେ କଣ ଟେଷ୍ଟ, ଯେମିତି ଏକ୍ଜାମରେ ଯେମିତି ଟେଷ୍ଟ ଆସେ, ଗୋଟେ ଦେବେ ପଟାଙ୍ଗିନା, ଆଉ ଗୋଟେ ଟେଷ୍ଟ, ଆଉ ଗୋଟେ ଟେଷ୍ଟ, ଫାଇନାଲ ଲାଷ୍ଟକୁ ପିଲାମାନେ ଯୋଉମାନେ ସିରିୟସ ପିଲା ଅଛନ୍ତି ସବୁ, ତାଙ୍କ ସହିତ ଆପଣମାନେ ଦେଖିପାରିବେ କୋଉ ର୍ୟାଙ୍କର ରହିଲେ। ସବୁ ପ୍ରକାର ସିଲେକ୍ସନ ପାଇଁ ରେଡି କରିଦେଇଛି। କମ୍ପ୍ୟୁଟର ସଇଲା। ଆଉ ମୁଁ ଜଲ୍ଦି ଜଲ୍ଦି ଏଥିପାଇଁ କହୁଛି, କାରଣ ଟାଇମ ଲସ୍ ମୁଁ କରିବାକୁ ଚାହୁଁନି। କିନ୍ତୁ ପିଲା ପଚାରୁଛନ୍ତି, ସାର୍, ଏଇ 10 ଦିନ କେମିତି ପଢିବୁ? ତେଣୁ ମୁଁ ସେଇଥିପାଇଁ କହୁଛି। ମେଥ ଗୋଟେ ଜିନିଷ ରହିଲା। ମେଥକୁ ଆପଣ ସିଆଇଏସ୍ଆଇ ଦେଖନ୍ତୁ, ମେଥକୁ ମାନେ ଅଲଗା ଅଲଗା ପାର୍ଟ କରିଦେବେ। ସିଆଇଏସ୍ଆଇ ଗୋଟେ ପାର୍ଟ, ଯେମିତିକି profit and loss, average, partnership ଆଉ ହଉଛି ରେସିଓ ପ୍ରପୋର୍ସନ। ଇଏ ଗୋଟେ ଘରର କହିଲା ଭଳିଆ ପୁଅ ସବୁ। ତେଣୁ ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ଦିନ, ଇଏ ଗୋଟେ ଦିନ। ମୁଁ କହୁନି ବର୍ତ୍ତମାନ କେମିତି ପଢିବେ ତ, ରିଭିଜନ କରିବେ, ଫର୍ମୁଲା କନସେପ୍ଟ ରିଭିଜନ କରିବେ, ଯୋଉ ଖାତାରୁ ପଢିଛନ୍ତି ବା ଲେଖିଛନ୍ତି। ବୁଝିପାରିଲେ କି ନାଇଁ? ମେଣ୍ଡ ଆଣ୍ଡ ୱାର୍କ ଆଉ pipe and cistern, boat and stream, ଇଏ ଗୋଟିଏ ପାର୍ଟ ସାରିବେ। ଏକୁ ପ୍ଲସ୍ ଏକୁ ୟା ସହିତ ଇନକ୍ଲୁଡ କରିବେ ଟାଇମ ଆଣ୍ଡ ଡିଷ୍ଟାନ୍ସ ଆଉ ଏଇ ଯୋଉ ଜିନିଷଟାକୁ ଏକୁ ଗୋଟେ ଦିନରେ ସାରିବେ। ପଢିଦେବେ, ତାକୁ ଟେଷ୍ଟ ଦେଇଦେବେ, ପଢିଦେବେ, ଟେଷ୍ଟ ଦେଇଦେବେ। ବୁଝିଲେ କି ନାଇଁ? ଆଚ୍ଛା, HCF LCM ରହିଲା, ଏକୁ ଗୋଟେ ଦିନ। ଏ 3 ଦିନ ଯାଇଛି ନା, 4 ଦିନର କଣ ପଢିବେ? HCF LCM ଆଉ ଏକୁ ସବୁ ମିଶେଇକି ଗୋଟେ ଦିନରେ ରିଭିଜନ କରିଦେବେ। ରିଭିଜନ ହେଇପାରିବ, କାହିଁକି ହେଇପାରିବନି ଭାବୁଛନ୍ତି? ବର୍ତ୍ତମାନ ତ ନୁହେଁ କି ଗୋଟେ ଗୋଟେ ସବଜେକ୍ଟ 4-5 ଘଣ୍ଟା ଲେଖା ପଢିବେ। ବର୍ତ୍ତମାନ କଣ କହିଲେ, ଫର୍ମୁଲା ଆଉ କନସେପ୍ଟ ରିଭିଜନ କରିବେ, ଟେଷ୍ଟ ଦେବେ। ଫର୍ମୁଲା ରିଭିଜନ କଲେ ଟେଷ୍ଟ, ଆଉ ଟେଷ୍ଟ ଯୋଉଟା ଅସୁବିଧା ହେଲା, ବାସ୍ ଜାଣିପାରିବେ କି ହଁ, ମୋର ଏଇ ପାର୍ଟରୁ ଟେଷ୍ଟର ଅସୁବିଧା ହଉଛି, ତେଣୁ ମତେ ସେଇ ପାର୍ଟଟାକୁ ଫୋକସ କରିବାର ଅଛି, ମତେ ସିଆଇଟାକୁ ଟିକେ ଦେଖିବାର ଅଛି। ମତେ କେମିତି ଜାଣିବେ କୋଉଟା ଅସୁବିଧା ହଉଛି? ଟେଷ୍ଟ ଦେଲେ, ବାସ୍ ଟେଷ୍ଟ ଦେଇ ଚାଲିବେ। ସେଭଳିଆ ରିଜନିଂ ଯେତିକି ମାରିଛି ସେତିକି ଟିକ୍ ଟିକ୍ ମାରିକି ଖାଲି ଥରେ ଥରେ ଦେଖି ଦେଖି ପଳେଇବେ। ଇଭେନ ମୁଁ ୟୁଟ୍ୟୁବରେ ବି ସାରିଛି ରିଜନିଂ, ଟ୍ରିକ୍ ସହିତ ବି ମାରାଥନ ଅଛି, ଦେଖିକି ସାରିପାରିବେ। ଯୋଉଠୁ ବି ପଢୁଛନ୍ତି ସେଠି ପଢିକି ସାରିଦେବେ। ରିଜନିଂ ପଢି ତ ସାରିଥିବେ ନା, ବାସ୍ ଖାତା ଥିବ, ଫର୍ମୁଲା ରିଭିଜନ କରିବେ, ଚାଲିବେ ଆଗକୁ। ତେଣୁ ସବୁଠୁ ବଡ ପାର୍ଟ ରହୁଛି ଆପଣମାନଙ୍କର ଏଇ ଯୋଉ ପାର୍ଟ ଗୁଡାକ, ଯୋଉଗୁଡାକ ମୁଁ କଭର କରିଦେଇଛି, ଯେମିତିକି ଓଡ଼ିଶା ରିଭର ସିଷ୍ଟମ ଦିଟା ପାର୍ଟରେ କଭର କରିଛି, ଓଡ଼ିଶାର ୱାଟରଫଲ, ଯେମିତିକି ଭୌମକର ଡାଇନେଷ୍ଟି ହେଲା, ଯେମିତିକି ସୋମବଂଶୀ ହେଲା, ବୁଝିପାରୁଛନ୍ତି ନା ନାଇଁ ଡିଅର? ଲେକ୍ ହେଲା, ଯେମିତିକି ଭୋଇ ଡାଇନେଷ୍ଟି, ଚାଲୁକ୍ୟ ଡାଇନେଷ୍ଟି, ଚିନ୍ତା କରନ୍ତୁ 40 ମିନିଟରେ ସାରିଛି। ସବୁ ଜିନିଷକୁ ମୁଁ ସାରିଛି, ପୁରା ବାରିକି ସେ ବାଗେଇକି ସାରିଛି। ଆଉ ୟାଠୁ କ୍ୱେଶ୍ଚନ ବାହାରକୁ ପଡିବନି ଯଦି ଆପଣ ପଢି ଦେଇକି ଯାଉଛନ୍ତି। ବୁଝିପାରିଲେ କି ନାଇଁ? ତେଣୁ ଯୋଉମାନେ ଲିଟରାଲି ମତେ ଫଲୋ କରୁଛନ୍ତି ଆଉ ମୋ ପାଇଁ ଲାଗି ପଡିଛନ୍ତି, ମତେ ସକ୍ସେସ ଦବା ପାଇଁ, ଆପଣମାନେ ସକ୍ସେସ ହେଲେ ମତେ ବି ତ ଖୁସି ଲାଗିବ ନା? ହଁ, ନିଜ ବାପା ମାକୁ ତ ଲାଗିବ, ତାପରେ ମତେ ବି ଖୁସି ଲାଗିବ। ତେଣୁ ସେଇମାନଙ୍କ ପାଇଁ କହୁଛି ଯୋଉମାନେ ଅଲରେଡି ମୋ ସହିତ ଯୋଡି ହେଇଛନ୍ତି। ତ ଏ ବର୍ତ୍ତମାନ କାମ କଣ? ଆଉ ଥରେ ସବୁ ରିଭିଜନ ମାରିଦେବେ। କିଛି ଟେନସନ ନିଅନ୍ତୁନି, ମାରିଦିଅନ୍ତୁ। ଆଉ ଯୋଉ ଟେଷ୍ଟ ଗୁଡା ମୁଁ ଓଡ଼ିଶା ଜିକେର, ଚିନ୍ତା କରନ୍ତୁ, ଓଡ଼ିଶା ଜିକେର ବହୁତ ଟେଷ୍ଟ ପକେଇଛି, ବହୁତ ଟେଷ୍ଟ, ତାଠୁ ବି ମାନେ ପାର୍ଟ ପାର୍ଟ କରିକି ବି ପକେଇଛି। ମିସଲାନିୟସ ଓଡ଼ିଶା ଜିକେ ପକେଇଛି, କଲଚର ଉପରେ ପକେଇଛି, ହିଷ୍ଟ୍ରି ଉପରେ ପକେଇଛି, ଜୋଗ୍ରାଫି ଉପରେ ଟେଷ୍ଟ କ୍ରିଏଟ କରିଦେଇଛି। ସେତିକି ଟେଷ୍ଟ ତ କରିଦେଇକି ଯାଆନ୍ତୁ। ଆରେ ଦେଖନ୍ତୁ, ଏତେ ସୁନ୍ଦର ଲାଗିବ ଟେଷ୍ଟ ନା ହିସାବ ବାଇରେ। ବୁଝିଲେ କି ନାଇଁ? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡି ହବା ନାଗି, କେମିତି ଯୋଡି ହେଇପାରିବେ ନା ସର୍ଚ୍ଚ କରିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି। ତ ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିବ, ତାକୁ ଇନଷ୍ଟଲ କରିନେବେ ନିଜର ଇମେଲ ଆଡ୍ରେସ ବା ନମ୍ବର ଦେଇକି। ସେଠି ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସଟା ଖୋଲିଯିବ। ଏଠି କମ୍ବୋ କୋର୍ସ ଅଣ୍ଡରରେ ସିଜିଏଲ ସହିତ, ଯେମିତିକି ସିଜିଏଲ ଅଛି, ଆରଆଇ ଅଛି, ଦେଖିଲେ ଜାଣିପାରିବେ। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ, ତ ଆପଣମାନେ ଜଏନ୍ ହେଇପାରିବେ। କ୍ଲିୟର? ଆଚ୍ଛା, ନହେଲେ ବି ଏଠି ଯୋଉ ଫ୍ରି କୋର୍ସ ଅଛି, ଫ୍ରି କୋର୍ସ ସେକ୍ସନରେ କିଛି ଡେମୋ ଟେଷ୍ଟ ଅଛି। ଟେଷ୍ଟ ଗୁଡା କେମିତି ଜାଣିବା ଦରକାର ନା କି ହଁ, ଏଇଭଳିଆ ସାର୍ ଟେଷ୍ଟ କ୍ରିଏଟ କରୁଛନ୍ତି। ତ ଏଇ ଡେମୋ ଟେଷ୍ଟ ମାଧ୍ୟମରେ ବି ଦେଖିପାରିବେ ଆକ୍ଚୁଆଲି ଟେଷ୍ଟ ଗୁଡା କେମିତି କ୍ରିଏଟ ହେଇଛି। ତ ସେଇଭଳିଆ ଏଇ ଯୋଉ କମ୍ବୋ ଅଣ୍ଡରକୁ ଯେତେବେଳେ ଯିବେ, ସବୁ ପାର୍ଟର ମୁଁ ଟେଷ୍ଟକୁ ଅଲଗା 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 ସେଗ୍ରିଗେଟ କରି ସେଟ୍ କରି ଦେଇଛି। ସ୍ୱତନ୍ତ୍ର ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି, ୟା ପରେ ପୁରା ଏକଦମ ଡେଡିକେଟେଡ ୱେରେ କାମ କରୁଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏ 10 ଦିନ ବି ମୋର ଦେନ୍ ସଫିସିଏଣ୍ଟ। କାରଣ ଏଇଆ ତ ନୁହେଁ ପ୍ରିଲିମଟା ସରିନେ ସରିଗଲା, ମେନ୍ କୁ ବି କ୍ଲିୟର କରିବାର ଅଛି କି ନାହିଁ? ଆରଆଇ କୁ ବି ପୁରା ଏକଦମ ହଟକେ ସହିତ, ପୁରା ଏକଦମ କହିଲା ଭଳିଆ ଦାବତର ସହିତ ଯିବାର ଅଛି କି ନାହିଁ ଆରଆଇ କୁ ପାଇକି? ତେଣୁ ଏବେରୁ ଲାଗନ୍ତୁ ଡିଅର, ଆଉ କିଛି ସର୍ଟକଟ ନାହିଁ। ଯେତିକି ଓଡ଼ିଶା ଜିକେ କହିଲି, ସେତିକି ନିହାତି ଦରକାର। କାରଣ ସେମାନେ ଦେଖନ୍ତୁ, ଏତିକିର ସେ ସାରି ଦେଇଛନ୍ତି। ଆଉ ଏତିକିର ସାରିଛନ୍ତି ବୋଲି ଭାବିଛନ୍ତି ଖାଲି ଓଡ଼ିଶା ଜିକେ ପଡିବ କି ଆମର ଜଗନ୍ନାଥ ମନ୍ଦିର ବନେଇଥିଲା କିଏ ପଡିବ କି? ଦରକାର ପଡ଼ିଲେ ବହୁତ ଇଜି, ଗୋଟେ ଦିଟା କ୍ୱେଶ୍ଚନ ପଡ଼ିଲେ ଏମିତି ଷ୍ଟାଣ୍ଡାର୍ଡ ବାଲା କ୍ୱେଶ୍ଚନ ପଡିବ, ପୁରା ଏକଦମ ମୁଣ୍ଡ ବି ବୁଲେଇ ଦବ। ବୁଝିଲେ କି ନାହିଁ? ତେଣୁ ଏବେରୁ କଟଅଫ୍ ଆନାଲିସିସ୍ କରନ୍ତୁ ନାହିଁ, ହତୋତ୍ସାହିତ ହୁଅନ୍ତୁ ନାହିଁ, କାହାରି କଟଅଫ୍ ଭିଡିଓ ଦେଖନ୍ତୁ ନାହିଁ। ଏବେରୁ କଣ କଟଅଫ୍ ଦେଖିବେ? ଜାଣିଛନ୍ତି କେମିତି କ୍ୱେଶ୍ଚନ ପଡିବ? ବର୍ତ୍ତମାନ ବସିକି କଟଅଫ୍ ଦେଖିବେ ମୋର 40 ମାର୍କ ହବ କି 50 ମାର୍କ ହବ, ଇଏ ଗୋଟେ କଥା। କିଛି କଟଅଫ୍ ଦେଖିବା ଦରକାର ନାହିଁ। ଏବେ ଯିଏ ବି କଟଅଫ୍ ଆଲୋଚନା କରୁଛନ୍ତି, ତାଙ୍କଠୁ ମାନେ କଣ କହିବି, ବର୍ତ୍ତମାନ କରନ୍ତୁ ନାହିଁ, ପିଲା ପ୍ୟାନିକ ହଉଛନ୍ତି। ବୁଝିଲେ କି ନାହିଁ? ପରୀକ୍ଷା ସରୁ, କ୍ୱେଶ୍ଚନ କେମିତି ଆସୁଛି, ତାପରେ ଅଟୋମେଟିକ କଟଅଫ୍ ଜାଣିପାରିବେ ସେମାନେ ବି। ବୁଝିଗଲା? ତେଣୁ ବର୍ତ୍ତମାନ କାମ ଏଇଆ, ଏ 10 ଦିନ 10 ମାସ ସହିତ ସମାନ କରନ୍ତୁ। ଆଉ କିଛି ବି ସର୍ଟକଟ ନାହିଁ। ଗୋଟିଏ ସର୍ଟକଟ ହଉଛି କଣ? ଷ୍ଟଡି କରିବେ 15ରୁ 18 ଘଣ୍ଟା ବର୍ତ୍ତମାନ 10 ଦିନ। ମାନେ ଯଦି ବର୍ତ୍ତମାନ 10 ଦିନ ଦିନକୁ ଯଦି 16 ଘଣ୍ଟା ଲେଖା ଗୋଟେ ପିଲା ଷ୍ଟଡି କଲା, 10 ଦିନ ଭିତରେ 160 ଘଣ୍ଟା ସେ ଷ୍ଟଡି କରିବା, ପିଓର ଷ୍ଟଡି। ଏ 160 ଘଣ୍ଟା ମିନିମମ୍ 1500 1600 ଘଣ୍ଟା ସହିତ ସମାନ ହେଇଯିବ, ଯଦି ସେତିକି ହାର୍ଡଲି ପରିଶ୍ରମ କରୁଛନ୍ତି ଆଉ ବର୍ତ୍ତମାନ ରିଭିଜନ ପାଇଁ ଲାଗିଛନ୍ତି। ବୁଝିଲେ କି ନାହିଁ? ତେଣୁ ଟେନସନ ନାହିଁ, ଫ୍ରଷ୍ଟ୍ରେସନ ନାହିଁ, ଲାଗି ପଡିବାର ଅଛି। କାରଣ ନେଗେଟିଭ ଅଛି, 0.25 ନେଗେଟିଭ ଅଛି ବି ସେମାନେ କହିଛନ୍ତି। ତେଣୁ ଜମା ବି ନେଗେଟିଭ ଆଟେମ୍ପ୍ଟ କରିବେ ନାହିଁ, ଯେତିକି ଜାଣିଛନ୍ତି ସେତିକି କରିକି ଆସିବେ। ବୁଝିଗଲା? କ୍ଲିୟର? ହଉ, ବେଶୀ ଟାଇମ ମୁଁ ନଉନାହିଁ, କାରଣ ପଢାପଢିରେ ଲାଗି ପଡନ୍ତୁ। ଅଳ୍ପ ଦିନ ଅଛି, ଏତେ ଦିନ ହେଲାଣି ପଢିଛନ୍ତି, ଏ ଟାଇମଟାକୁ ଏକ୍ଜିକ୍ୟୁଟ କରନ୍ତୁ। ଜମା ବି ଗପ ସପରେ କାହାରି କଥା ଶୁଣିକି ଟାଇମ ଲସ୍ କରନ୍ତୁ ନାହିଁ। ଆଉ ସବୁଠୁ ବଡ କଥା ହଉଛି, ଯୋଉମାନେ ବସିକି ଆଇପିଏଲ ଦେଖୁଛନ୍ତି ନା, ସେଇମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ରିକ୍ୱେଷ୍ଟ, ଆଇପିଏଲ ବର୍ତ୍ତମାନ ବନ୍ଦ କରିଦିଅନ୍ତୁ। ଆର ବର୍ଷକୁ ଫେର ଆଇପିଏଲ ହବ। ବୁଝିଲେ କି ନାଇଁ? ତାଙ୍କ କାମ ଅଛି ଡେଲି ଖେଳିବେ, ପଇସା ନେଇ ଖେଳୁଛନ୍ତି ସେ। ତେଣୁ ଆର ବର୍ଷକୁ ଦେଖିବେ ଆଇପିଏଲ ବସିକି। ତେଣୁ ଏ ବର୍ଷ ଆଇପିଏଲ କୁ ବିରାମ ଦେଇକି ଲାଗି ପଡନ୍ତୁ ସିଜିଏଲ ଆରଆଇ ପାଇଁ। କ୍ଲିୟର? ହଉ, ମୁଁ ରହିଲି, ଫେର ଦେଖା ହବ ନୂଆ କ୍ଲାସରେ with full of energy, full of content ସହିତ। ଟେନସନ ଜମା ନିଅନ୍ତୁନି। ଇଭେନ ୟୁଟ୍ୟୁବରେ ବି ଦେଖିବେ, ତୃପ୍ତି ମ୍ୟାଡମ ପୁରା କମ୍ପ୍ୟୁଟରରେ 21 ଦିନ ପ୍ଲାନକୁ ପୁରା ଭଲ ଭାବରେ ଏକ୍ଜିକ୍ୟୁଟ କରିକି ପାଖାପାଖି ଗୁଡାଏ କ୍ଲାସ ସାରିଗଲେଣି। ମାରାଥନ ବି ରିସେଣ୍ଟଲି ଛଡା ହେଇଛି, ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚନ, ପ୍ରାକ୍ଟିକାଲିଟି ଯୋଉ ଜିନିଷ, ସେକୁ ବି ଆପଣମାନେ ହିଟ୍ କରିପାରିବେ। ହଁ, କରେଣ୍ଟ ଏଫାୟାର ମୁଁ ଭୁଲି ଯାଉଛି ଗୋଟେ ବଡ କଥା କଣ? କରେଣ୍ଟ ଏଫାୟାର ଶୁଣନ୍ତୁ ନା, ମୁଁ କହିଦଉଛି, ତାପରେ ଆମେ କ୍ଲାସଟାକୁ ସାରିଦେବା। କରେଣ୍ଟ ଏଫାୟାର ଦେଖନ୍ତୁ ନା, ଏ କରେଣ୍ଟ ଏଫାୟାର ଗୋଟେ ହଉଛି ସବୁଠୁ ବଡ ଭାଇଟାଲ ରୋଲ ପ୍ଲେ କରିବ, କାରଣ ସମସ୍ତେ କରେଣ୍ଟ ଏଫାୟାରକୁ ଡରନ୍ତି ମନ ଭିତରେ। କ୍ଲିୟର? ମୁଁ ସେଥିପାଇଁ ପିଲାମାନଙ୍କ ଡିମାଣ୍ଡର ଦିଟା ମାରାଥନ କଭର କରିଛି। ଓଡ଼ିଶା ଲାଷ୍ଟ 6 ମାସର current affair, 6th month current affair ନିଶ୍ଚିତ ସାରିକି ଯିବେ ଆଉ 2 to 3 times revision କରିକି ଯିବେ। ପଡିବ ତାହାରି ଭିତରୁ କ୍ୱେଶ୍ଚନ, ମୁଁ କହୁଛି, କାରଣ ବହୁତ ଆନାଲିସିସ୍ କରି କ୍ୱେଶ୍ଚନ କଭର କରିଛି ମୁଁ।
ଆଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ ପିଲାମାନଙ୍କ ଡିମାଣ୍ଡରେ ରିସେଣ୍ଟଲି ମନ୍ଥ 6 ମାସର କରେଣ୍ଟ ଆଫେୟାର ବି କଭର କରିଦେଇଛି, ତାକୁ ବି ଦେଖିକି ଯିବେ। ଏଇ ଦିଟା ମାରାଥନ ତ ମେଣ୍ଡେଟୋରି। ତା ସହିତ ମନ୍ଥଲି ବି ମୁଁ କଭର କରିଛି, ଦେଖିବେ। ଆଉ ଯେମିତି କହିଲି, ଏଇ ଯୋଉ ଆପରେ ଯଦି ଯୋଡ଼ି ହେଇଯାଉଛନ୍ତି, ଏଠି ବି 1300 1400 ପ୍ଲସ୍ କ୍ୱେଶ୍ଚନ ବି ସେଟ୍ କରିଦେଇଛି, କରେଣ୍ଟ ଆଫେୟାର ଟେଷ୍ଟ ଦେଇପାରିବେ। ମାସିକିଆ କରେଣ୍ଟ ଆଫେୟାର ସେଟ୍ କରିଦେଇଛି, ଟେଷ୍ଟ ଦେବେ, ବୁଝିଲେ କି ନାଇଁ? ଆଉ ଯଦି ଡାଇରେକ୍ଟ ତ କରେଣ୍ଟ ଆଫେୟାର ସହିତ ଯୋଡ଼ି ହଉଛନ୍ତି, ସେଟା ତ ଅଲଗା କଥା, ସେଟା ୱାନ୍ ଇୟର ଭ୍ୟାଲିଡିଟି ରହିବ, ସେଠି ସବୁ କରେଣ୍ଟ ଆଫେୟାର ପାଇପାରିବେ। ନହେଲେ ଏଇ କମ୍ବୋ କୋର୍ସ ଅଣ୍ଡରରେ ଯଦି ଜଏନ୍ ହଉଛନ୍ତି, ରେସ୍ପେକ୍ଟିଭ ଏକ୍ଜାମ ଯେ ଯାଏଁ ରହିବ ସେ ଯାଏଁ ଭ୍ୟାଲିଡିଟି ୟାର ରହିବ। ଯୋଉ ଏକ୍ଜାମରେ, ଯୋଉ କମ୍ବୋ କୋର୍ସରେ, ଯୋଉ କୋର୍ସରେ ବି ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିନାହିଁ, ପୁରା ଏଣ୍ଡ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଭ୍ୟାଲିଡିଟି ରହିବ। କ୍ଲିୟର? ହଁ, କରେଣ୍ଟ ଆଫେୟାର ଟେଷ୍ଟ ଦେବେ। ମୁଁ ସବୁ ମାସର କରେଣ୍ଟ ଆଫେୟାର ଟେଷ୍ଟ କ୍ରିଏଟ୍ କରିଦିଏ, ଯେମିତିକି ଜାନୁଆରୀ ହେଲା, ଫେବୃଆରୀ ହେଲା, ମାର୍ଚ୍ଚ ହେଲା, ବୁଝିପାରୁଛନ୍ତି ନା ନାଇଁ? ତେଣୁ ଟେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ। ମୋର ଗୋଟିଏ ଜିନିଷ ରହିବ, ଲଭ୍ you dear, ନିଶ୍ଚିତ ସକ୍ସେସ୍ ହେଇକି ପଳେଇ ଆସିବେ। ପଢାପଢିରେ କିନ୍ତୁ ହେଳା କରିବେନି, ବୁଝିଲେ? ସବୁ ଜିନିଷ କରେଣ୍ଟ ଆଫେୟାର ସବୁ ପିଡିଏଫ ମୁଁ ସେୟାର କରିଦେଇଛି। ହଁ, ସବୁ ପିଡିଏଫ ଦେଖନ୍ତୁ, କରେଣ୍ଟ ଆଫେୟାର ସେକ୍ସନ, ମାରାଥନ ସେକ୍ସନରେ ପିଡିଏଫ ଦେଖନ୍ତୁ, କରେଣ୍ଟ ଆଫେୟାର ପିଡିଏଫ ଦେଖନ୍ତୁ, ସବୁ ହେଲା। ତ ଲାଗି ପଡନ୍ତୁ ଡିଅର, ଏଇ କିଛି ଦିନର କଥା। ନେଗେଟିଭ ପିଲା ନେଗେଟିଭ କଥା କହିବେ, ଏଇ ଯୋଉ ଭିଡିଓ ଉପରେ ବହୁତ ପିଲା ନେଗେଟିଭ କହିବେ, ବୁଝିଲେ କି ନାଇଁ? ତେଣୁ ସମସ୍ତଙ୍କୁ ଶୁଣିକି କିଛି ଲାଭ ନାହିଁ। କିଛି ଲୋକଙ୍କୁ ଇଗ୍ନୋର କରାଯାଏ, ବୁଝିଲେ ନା? ଲାଇଫରେ ଇଗ୍ନୋର କରିବା ନ ଶିଖିଲେ ଫ୍ରଷ୍ଟ୍ରେଟେଡ ହେଇଯିବେ ପରା। ତେଣୁ ବର୍ତ୍ତମାନ ଟାଇମ ହଉଛି ଇଗ୍ନୋର କରିବେ, ଯିଏ ଯାହା କହିଲା ଇଗ୍ନୋର କରିବେ। ଆସିଲା କିଏ କହିଲା ପଢୁଛୁ, ଏ ସମୟ ହେଲାଣି ପଢୁଛୁ, ଯାହା ମୁଁ ପଢୁଛି, ବୁଝିପାରିଲେ କି ନାଇଁ ଡିଅର? ହଉ, ରହିଲି, ଫେର ଦେଖା ହବ ନୂଆ କ୍ଲାସରେ with full of energy, full of content ସହିତ। ଏ କିଛି ଜିନିଷକୁ ମାନି ନେବେ ଡିଅର, ଏଇ କରେଣ୍ଟ ଆଫେୟାରକୁ ଦେଖିଦେବେ, 30-35 ମାର୍କ ପଡିବ, ଛାଡ଼ିବେନି ଏ ଜିନିଷକୁ ସବୁ, ଏଇ ତିନିଟା ପାର୍ଟକୁ ପୁରା ଏକଦମ ଷ୍ଟ୍ରଙ୍ଗଲି, ବୁଝିଲେ? ହଉ, ରହିଲି ଡିଅର, ଲଭ୍ you, ଫେର ଦେଖା ହବ ନୂଆ କ୍ଲାସରେ। ଯେତେ ଭାବୁଛି ମୁଁ ଛାଡ଼ିକି ଯିବି, ଫେର ଭାବୁଛି କିଛି କହିଦେବି, ଏଇଆ କହିଦେବି। ଆଉ କିଛି କଥା କଣ, ବର୍ତ୍ତମାନ ଟାଇମ ନାହିଁ, ବର୍ତ୍ତମାନ ବସିକି ଗସିପ୍ କରିବାର ଟାଇମ ଟୋଟାଲି ନାହିଁ। କାହାର ସହିତ କଥା ହୁଅନ୍ତୁ ନାହିଁ। ଏ 10 ଦିନ ପୁରା ମ୍ୟୁଟ୍ ହେଇଯାଆନ୍ତୁ ସମସ୍ତଙ୍କ ଠାରୁ। ଏ 10 ଡେଜ୍, ଆଜି ଦିନକୁ ମୁଁ ଇନକ୍ଲୁଡ କରିନାହିଁ। ମୁଁ 8 ତାରିଖରୁ 17 ତାରିଖ ଭିତରେ ଏଇ ଟାଇମଟା କହୁଛି। 18 ତାରିଖରୁ ପଢା ଷ୍ଟପ୍ କରିଦେବା ଦରକାର, କାରଣ 19 ତାରିଖ ଏକ୍ଜାମ ନା, ଲାଷ୍ଟ ଦିନ ପଢିବେ ନାହିଁ, ଫ୍ରଷ୍ଟ୍ରେଟେଡ ଲାଗିବ, ବୁଝିଲେ? ଏ 10 ଦିନ 10 ମାସ ସହିତ ସମାନ କରିଦେବେ, ମୋର ବିଶ୍ୱାସ। ରହିଲି ଡିଅର, ଫେର ଦେଖା ହବ ନୂଆ କ୍ଲାସରେ। ମୁଁ ଜଲ୍ଦି ଜଲ୍ଦି କ୍ଲାସ ବି ନେଇକି ଆସୁଛି ଏଇ କିଛି ଦିନ ଭିତରେ, ସବୁ ଆହୁରି ରିଭିଜନ କ୍ଲାସ, ଟେନସନ ନିଅନ୍ତୁ, ଲାଗି ପଡନ୍ତୁ ଡିଅର। ରହିଲି ଡିଅର। ହଁ, ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ ହେଇଯିବେ ମୋ ସହିତ, ଆଉ ଟେନସନ ନେବେନି କିଛି, ନେଗେଟିଭିଟି କିଛି ଡ୍ର କରିବେନି ୟାର, ଅନନେସେସରି ନେଗେଟିଭ, କାରଣ ଇଏ ପୁରା ଅପସନାଲ। ମୁଁ ତ କାହାକୁ ବାଧ୍ୟ ବାଧକତା କରୁନି ଡିଅର। ଆପଣମାନଙ୍କର ଡିମାଣ୍ଡ ରହୁଛି କି ସାର୍ କେମିତି କଣ, ମୁଁ ଇଣ୍ଡିଭିଜୁଆଲି ସମସ୍ତଙ୍କୁ କହିପାରୁନି, ସେଥିପାଇଁ ଏଇଟା ଗୋଟେ ମାଧ୍ୟମ କହିବାର। ତେଣୁ ଯୋଉମାନଙ୍କୁ ଲାଗୁଛି ଟାଇମ ଲସ୍ ବୋଲି, ସେଇ ଜାଗାକୁ ସ୍କିପ୍ କରିଦେବେ, ଯୋଉ ଜାଗାଟା ମୋର ଆପଣମାନଙ୍କୁ ଅନନେସେସରି ଲାଗିଲା। ହେଲା, ଫେର ଦେଖାବା ନୂଆ କ୍ଲାସରେ full of energy, full of content ସହିତ। Thank you dear, love you.